ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଦେଖିବା ଆମର ଦଶମ ଶ୍ରେଣୀ MIL ଓଡ଼ିଆର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ବା ଯାହାକୁ କି ଆମେ କହିବା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ବୋଲି। ଓକେ, ତ ଏଇ ଚାପ୍ଟରରେ ଆମର ତିନିଟି ଲଙ୍ଗ କ୍ୱେଶ୍ଚିନ୍ ଅଛି। ଆମେ ଗୋଟେ ଗୋଟେ କରିକି ତିନିଟା ଯାକ ଲଙ୍ଗ କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖିବା ପୂର୍ବରୁ ଆମର ମନେ ରଖିବାର ଅଛି ଯେ ଗୋଟିଏ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍କୁ ଆମକୁ 120ଟି ଶବ୍ଦରେ ଲେଖିବାକୁ ପଡ଼ିବ। ଓକେ, ତ ଷ୍ଟାର୍ଟ କରିବା ଆମର ଉତ୍ତର। ପ୍ରଥମ କ୍ୱେଶ୍ଚିନ୍ ହେଉଛି, କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ। ଏବେ ଆମେ ଉତ୍ତର ଆରମ୍ଭ କରିବା। ଉତ୍ତର ଆରମ୍ଭରେ ଦେଖନ୍ତୁ, ମୁଁ ଏଠି ଗୋଟେ କୋଟେସନ୍ ଦେଇଛି। ଏଇଭଳିଆ ଆପଣ ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଲେଖୁଛନ୍ତି, ଯଦି ସମ୍ଭବ କୋଟେସନ୍ଟେ ଦିଅନ୍ତୁ। ସବୁ ଲଙ୍ଗ କ୍ୱେଶ୍ଚିନ୍ରେ କୋଟେସନ୍ ଦେବା ପାଇଁ ମିଳେନି, କିନ୍ତୁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ରେ ଆମକୁ କୋଟେସନ୍ ଦେବା ପାଇଁ ମିଳିବ, ଆପଣ ନିଶ୍ଚିତ ଭାବରେ ଦିଅନ୍ତୁ। ଓକେ, ତ କାହିଁକି ଦେବା? ତାର କାରଣ ହେଉଛି, ଯଦି ସାହିତ୍ୟ କଥା ଆମେ ଦେଖିବା, ସମସ୍ତଙ୍କ ମନରେ ଗୋଟିଏ ଧାରଣା ଯେ ସାହିତ୍ୟରେ ପୁରା ମାର୍କ ବା ଫୁଲ୍ ମାର୍କ ମିଳେନି। ତେବେ କାହିଁକି ଫୁଲ୍ ମାର୍କ ମିଳେନି, ସେଇ କଥା ଆମେ କେବେ ଚିନ୍ତା କରିନୁ। କେବଳ ଏତିକି କହୁ ଯେ ସାହିତ୍ୟରେ ଫୁଲ୍ ମାର୍କ ମିଳେନି, କିନ୍ତୁ ଗଣିତରେ ମିଳେ। ଗଣିତରେ କାହିଁକି ମିଳେ? ଗଣିତ ଲେଖିବା ପାଇଁ ଯେଉଁ ନିୟମ ଅଛି, ସେ ନିୟମରେ ଆମେ ଲେଖିଦେଉ, ତେଣୁ ଆମକୁ ଫୁଲ୍ ମାର୍କ ମିଳିଯାଏ। ଠିକ୍ ସେମିତି ସାହିତ୍ୟ ଲେଖିବା ପାଇଁ ଯେଉଁ ନିୟମ ଅଛି, ସେଇ ନିୟମରେ ଯଦି ଆମେ ଲେଖିଦେବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଫୁଲ୍ ମାର୍କ ମିଳିବ। ଓକେ, ତେବେ ସାହିତ୍ୟର ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ କ'ଣ କ'ଣ ସବୁ ନିୟମ ଆବଶ୍ୟକ ରହିଛି, ସେସବୁ ଯଦି ଜାଣିବାର ଆପଣଙ୍କର ଇଚ୍ଛା ଅଛି, ତେବେ ଫଟାଫଟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପଠାଇଦେବି ଯେ ସାହିତ୍ୟର ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖିବେ, ଯେଉଁଥିରେ ଆପଣ ଫୁଲ୍ ମାର୍କ ପାଇବେ। ଓକେ, ତ ଆମର ଏଇଠି ଆନ୍ସରରେ ଆମେ ଦେଖିବା। ମୁଁ ପ୍ରଥମେ ଯେଉଁ କୋଟେସନ୍ ଦେଇଛି, ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ତ ଏଇ ଯେଉଁ କୋଟେସନ୍ଟା ମୁଁ ଦେଇଛି ଏଠି, ଏ ପୁରା କୋଟେସନ୍ଟାର ଅର୍ଥ ଏହିକି ଯେ ଜଣେ ମଣିଷର ଜୀବନ ବହୁତ ଛୋଟ, ଆଉ ତାର କର୍ମ ହିଁ ତାର ଜୀବନର ମାନଦଣ୍ଡ, କର୍ମଦଣ୍ଡ। ମାନେ ସିଏ ଯେତେ ଦିନ ସଂସାରରେ ବଞ୍ଚିଛି, ସେତେ ଦିନ ସିଏ କ'ଣ କର୍ମ ବା କ'ଣ କାମ କରିଛି, ତା ଜୀବନର ମାନଦଣ୍ଡ ବା ତା ଜୀବନକୁ ସେତିକିରେ ମପାଯାଏ। ଭଲ କାମ କରିଥିଲେ ଭଲ ମଣିଷ କୁହାଯାଏ, ଖରାପ କାମ କରିଥିଲେ ଖରାପ ମଣିଷ ବୋଲି କୁହାଯାଏ। ଓକେ, ତ ଏଇଠି ଆମେ ଆମର କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ ବୋଲିକି ତ ପ୍ରଶ୍ନ ଅଛି। ଏଇ କୋଟେସନ୍ ଆମେ କାହିଁକି ଲେଖିଲେ? କାହିଁକି ନା ଆମେ ସମସ୍ତେ ଜାଣିଛୁ ଯେ କାନ୍ତ କବି ସେ ପୁରା ଜନ୍ମ ବେଳରୁ ହିଁ ରୋଗଣା ଥିଲେ। ସେ ରୋଗଣା ଶରୀରରେ ମଧ୍ୟ ସିଏ ସାହିତ୍ୟ ସାଧନା କରିକି ଅନେକ ଗୁଡ଼ିଏ ସାହିତ୍ୟର ଅବଦାନ ଆମକୁ ଦେଇକି ଯାଇଛନ୍ତି। ସେଇଥିପାଇଁ ତାଙ୍କ ଜୀବନୀ ଲେଖିଲା ବେଳେ ଆମେ ଏଇଭଳିଆ ଗୋଟେ କୋଟେସନ୍ ଦେବା। ଓକେ, ତେବେ ୟା ପରେ ଆପଣଙ୍କର ଯାହା ସବୁ ଲେଖା ହେଇଛି ଏଠି ସ୍କ୍ରିନ୍ ଉପରେ ରହିଛି। ପଢ଼ି ପଢ଼ି ଶୁଣେଇଲେ ତ ଆମ ଭିଡ଼ିଓ ବହୁତ ହେଇଯିବ, ବଡ଼ ଲମ୍ବା ହେଇଯିବ। ତେଣୁ ଆପଣ ନିଜେ ନିଜେ ଏଇଠି ମୁଁ ଦେଇଦେଇଛି, ଏଇଭଳିଆ ଭାବରେ ମୁଁ ଯେଉଁ ନୀତି ନିୟମ କହିଲି ସେ ନିୟମରେ ଆପଣ ଲେଖିଦେବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଫୁଲ୍ ମାର୍କ ମିଳିଯିବ। ଓକେ, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ରହିଛି। ଆପଣ ସ୍କ୍ରିନ୍କୁ ପଜ୍ କରିକି ସ୍କ୍ରିନସଟ୍ ନେଇକି ଏଇ କ୍ୱେଶ୍ଚିନ୍ର ଆନ୍ସର୍କୁ ଖାତାରେ ଲେଖିଦେବେ। ଲେଖିଦେଇକି ପଢ଼ିକି ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଫୁଲ୍ ମାର୍କ ହିଁ ଲଙ୍ଗ କ୍ୱେଶ୍ଚିନ୍ରେ ମିଳିବ। ଓକେ, ତ ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 1। ତାପରେ ଆମର ଆସିଯିବ 2 ନମ୍ବର କ୍ୱେଶ୍ଚିନ୍। ଓକେ, ଦେଖିଦିଅନ୍ତୁ, ମୁଁ ଟିକେ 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 ରଖି ରଖି ନେଇଯାଉଛି, ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ଏତେ ଗୁଡ଼ିଏ ଯଦି ମୁଁ ପଢ଼ି ପଢ଼ିକି ଆପଣଙ୍କୁ ବୁଝେଇବି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୋଟେ ବଡ଼ଟେ ହେଇଯିବ। ଓକେ, ତ ଆସିଗଲା ଆମର ଶେଷ। ଏଇଭଳିଆ ଶେଷ ଆଡ଼କୁ ଏମିତି ଗୋଟେ ପାରାଗ୍ରାଫ, ଏଠି ଦେଖନ୍ତୁ କେମିତି ପାରାଗ୍ରାଫ ହେଇଛି, ଏଇଭଳିଆ ପାରାଗ୍ରାଫ କରିକି ଲେଖିଦେବେ, ତାହେଲେ ନିଶ୍ଚିତ ଭାବରେ ମିଳିଯିବ ଆପଣଙ୍କୁ ଫୁଲ୍ ମାର୍କ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ରେ ଅଛି, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଏଇଠି ମଧ୍ୟ ଆମେ ସାହିତ୍ୟ କୃତି ତ ନିଶ୍ଚୟ ଲେଖିବା, କିନ୍ତୁ ସେଇ କୋଟେସନ୍ ହିଁ ଗୋଟେ ଦେଇକି ଆରମ୍ଭ କରିବା। କୋଟେସନ୍ ଦେଲେ ଆମର ଲଙ୍ଗ କ୍ୱେଶ୍ଚିନ୍ରେ ଆମକୁ ଫୁଲ୍ ମାର୍କ ମିଳିବାରେ ଇଏ ଗୋଟେ ପଏଣ୍ଟ। କେତେ ଗୁଡ଼ିଏ ପଏଣ୍ଟ ଅଛି, ତା ଭିତରୁ ଗୋଟେ ପଏଣ୍ଟ ହେଉଛି, ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ କିଛି କୋଟେସନ୍ ଆମକୁ ଦେବାର ସୁବିଧା ଥିବ, ତାକୁ ଆମେ କୋଟେସନ୍ ନିଶ୍ଚିତ ଭାବରେ ଦେବା। ତ ଏଇଠି କ'ଣ ଆମେ ତାଙ୍କର ସାହିତ୍ୟ କୃତି ଗୁଡ଼ିକୁ ଯେହେତୁ ଆଲୋଚନା କରିବା, ଆମେ ତାଙ୍କର ସାହିତ୍ୟ ଯେଉଁ ସେ ତାଙ୍କ ଲେଖା ଲେଖିଛନ୍ତି, ତାଥିରୁ କିଛି ଆଣିକି ଏଠି କୋଟେସନ୍ ଦେଇଦେବା।
ତେଣୁ କ'ଣ ଲେଖିଛନ୍ତି? ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ତାମାନେ ମାତୃଭୂମି ମାନେ ଆମେ ଯେଉଁଠି ଜନ୍ମ ହେଇଛୁ, ଆଉ ମାତୃଭାଷା ଯେଉଁଟା ଆମର ମାତୃଭାଷା କ'ଣ? ଓଡ଼ିଆ। ଉଭୟ ହେଉଛନ୍ତି ଜନନୀ। ଜନନୀ ମାନେ କ'ଣ? ମା। ମାତୃଭୂମି ଆଉ ମାତୃଭାଷା ଉଭୟଙ୍କୁ ଏଠି ମା ସହିତ ତୁଳନା କରାଯାଇଛି। ସେବ ତାଙ୍କୁ ଭକ୍ତି ଭରେ, ତାଙ୍କୁ ଭକ୍ତିର ସହିତ ଆମେ ସେବ, ସେବ ମାନେ କ'ଣ? ସେବା କର। କେମିତି ନା ଦିବସ ରଜନୀ, ଦିବସ ମାନେ ଦିନ, ରଜନୀ ମାନେ ରାତି। ତେଣୁ ସେମାନଙ୍କୁ ଦିନ ରାତି ସେବା କର ବା ପୂଜା କର। କାହାକୁ ନା ମାତୃଭୂମିକୁ ଆଉ ମାତୃଭାଷାକୁ। ଓକେ, ଏଇଭଳିଆ ଗୋଟେ କୋଟେସନ୍ ଦେଇଦେବା। ତାପରେ ତାଙ୍କର ସବୁ ସାହିତ୍ୟ ପ୍ରଥମ ଏଇଟା ଯେଉଁ ଫାଷ୍ଟ ଆମେ ଯେଉଁ ପାରାଗ୍ରାଫଟା ଷ୍ଟାର୍ଟ କରିବା, କୋଟେସନ୍ ପରେ ଫାଷ୍ଟ ପାରାଗ୍ରାଫ ଷ୍ଟାର୍ଟ ହେବ। ସେଇଠି ଆମେ କ'ଣ କରିବା? ଟିକେ କବି ପରିଚୟଟା ଟିକେ, ମାନେ ଲେଖକ ପରିଚୟ ବା କବି ପରିଚୟ, କାନ୍ତ କବି ଯେହେତୁ ସିଏ, ତାଙ୍କର ପରିଚୟଟା ଏଠି ଟିକେ ଦେଇଦେବା। ଦେଇଦେଲା ପରେ ଧୀରେ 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 ତାଙ୍କର ସବୁ ସାହିତ୍ୟ କୃତି ଗୁଡ଼ାକୁ ଆମେ ଲେଖି ଲେଖି ନେବା। ଓକେ, ତେବେ ଏଇଠି କହିଦେବି, ଏ କୋଶ୍ଚିନ୍ଟା ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଅଧିକାଂଶ ସମୟରେ ପରୀକ୍ଷାରେ ଆମର ପଡ଼େ। ଆଉ ଏଇଟା ବର୍ତ୍ତମାନ ମଧ୍ୟ ଆପଣଙ୍କର ଅବକାଶକାଳୀନ ଯେଉଁ ଗୃହ କାର୍ଯ୍ୟ ଦିଆହେଇଛି, ସେଥିରେ ମଧ୍ୟ ଏ କୋଶ୍ଚିନ୍ଟା ରହିଛି। ତେଣୁ ଏଠି ଦେଖି ଦେଖି ଆପଣ ସେଠି ସବୁ ଲେଖିଦେଇ ପାରିବେ। କିନ୍ତୁ ଏତିକି ମନେ ରଖନ୍ତୁ, ଏଇଟା ମାନେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିବାର ବି ସମ୍ଭାବନା ରହିଛି। ଓକେ, ତାପରେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ରେ ଅଛି, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ଦେଖନ୍ତୁ, ସେ ତାଙ୍କର ତ ଶରୀର ଜନ୍ମରୁ ରୋଗଣା ଥିଲା, ତଥାପି ସେ ରୋଗଣା ଶରୀରରେ ମଧ୍ୟ ସେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଥିଲେ। କ'ଣ କ'ଣ ସବୁ କରୁଥିଲେ ଆମକୁ ଦେଖାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି ଆମର ଉତ୍ତର ଆରମ୍ଭ ହେଲା, କିନ୍ତୁ ଏଠି ଗୋଟେ କୋଟେସନ୍ ଦିଆହେଇନି। କାହିଁକି ଦିଆହେଇନି ନା ଏଭଳିଆ ପ୍ରଶ୍ନ ପାଇଁ ବୋଲିକି କୌଣସି କୋଟେସନ୍ ଆମେ ଦେଇପାରିବାନି, ମାନେ ଆମକୁ ମିଳିବନି। ଯେଉଁଠି ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କୋଟେସନ୍ ଦେଇହେବ ବା ତା ପାଇଁ ଆମକୁ କୋଟେସନ୍ଟେ ମିଳିବ, ଆମେ ସେଇଠି ନିଶ୍ଚିତ ଦେବା। ଆଉ ଯେଉଁଠି ଆମକୁ ମିଳିବନି କିମ୍ବା ଦେଇହେବନି, ଆମେ ସେଇଠି ଦେବାନି। ଓକେ, ତ ଏଇଠି ମଧ୍ୟ ସେମିତି ହେଇଛି, କୋଟେସନ୍ ଏଠି ଦିଆହେଇନି, ସିଧା ସିଧା ଷ୍ଟାର୍ଟ ହେଲା, ଟିକେ ନାକୁ କବି ପରିଚୟ, ଆଉ ତାପରେ ସେ ପ୍ରଶ୍ନରେ ଯାହା ପଚରା ହେଉଛି ସେଇଭଳିଆ ଉତ୍ତର। ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଉତ୍ତରଟା ରହିଛି। ଆକୁ ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା ମାନେ ସିଓର ଦେଇକି କହିବି ଯେ ପରୀକ୍ଷାରେ ଏ ତିନିଟା କୋଶ୍ଚିନ୍ରୁ, ପରୀକ୍ଷାରେ ମାନେ ବୋର୍ଡ଼ ପରୀକ୍ଷାରେ ଏ ତିନିଟା କୋଶ୍ଚିନ୍ରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ଭାବରେ ପଡ଼ିବ। ଓକେ, ତେଣୁ ଏବେଠାରୁ ହିଁ ଏ କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିକି ରଖନ୍ତୁ। ଆଉ ଯଦି ଡେରି ହେଇଯାଉଛି, ତାହେଲେ ଆପଣ ଆଉ ପ୍ରାକ୍ଟିସ୍ କଲାବେଳକୁ ମନେ ମଧ୍ୟ ରହିବନି। ତେଣୁ ବର୍ଷ ଆରମ୍ଭରୁ ଯେହେତୁ ମୁଁ ଜଣେଇ ଦେଲିଣି ଆପଣଙ୍କୁ, ଏ ତିନିଟା କୋଶ୍ଚିନ୍ରୁ ନିଶ୍ଚିତ ଗୋଟେ କୋଶ୍ଚିନ୍ ଆମର ପରୀକ୍ଷାରେ ଆସେ, ବୋର୍ଡ଼ ପରୀକ୍ଷାରେ ଆସେ ଗଦ୍ୟରେ। ଓକେ, ତ ଏଠି ଆମେ ଆମ ଭିଡ଼ିଓକୁ ବନ୍ଦ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ତା ଛଡ଼ା ଓଡ଼ିଶା ଟପର୍ସ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆଗକୁ ଏ ଚ୍ୟାନେଲରୁ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ ଆପଣଙ୍କର ବୋର୍ଡ଼ ପରୀକ୍ଷା ପାଇଁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।